ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନସ୍ଥ ତେନ୍ତୁଳିଡିହ ପଞ୍ଚାୟତ ଠୋକରା ଗ୍ରାମରେ ଜଣେ ନାବାଳିକାକୁ ଗର୍ଭବତୀ କରିବା ଅଭିଯୋଗରେ ଚାନ୍ଦବାଲି ଥାନା ଜଣେ ବୃଦ୍ଧଙ୍କୁ ଅଟକ ରଖିଛି। ନାବାଳିକାଙ୍କ ଅଭିଯୋଗ ଅନୁଯାୟୀ ଠୋକରା ଗାଁର ଦେବେନ୍ଦ୍ର ନାୟକ ନାବାଳିକାଙ୍କୁ ଦୁଷ୍କର୍ମ କରିବା ପରେ ଗର୍ଭବତୀ କରାଇଥିଲେ, ଯାହାକୁ କେନ୍ଦ୍ର କରି ଥାନାରେ ଅଭିଯୋଗ କରିଛନ୍ତି ନାବାଳିକା। ଦୁଷ୍କର୍ମ କରିବା ପରେ ଯେତେବେଳେ ନାବାଳିକାଙ୍କ ଦେହ ଖରାପ ହେଲା ଏବଂ ସେ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲ ନିଆଯାଇଥିଲା, ସେଠାରେ ଡାକ୍ତର ତାଙ୍କର ପରୀକ୍ଷା କରି ଯେଉଁ ରିପୋର୍ଟ ସାମ୍ନାକୁ ଆସିଲା, ସେଥିରେ ସେ ଗର୍ଭବତୀ ଥିବା ଜଣାପଡ଼ିଛି।
ମୋ ଝିଅ ଯାଇକି ସେଠି ରହୁଥିଲା। ରହିବା ଭିତରେ ସିଏ ନେଇକି ତା ବାପ କତିରେ ଶୋଇଛି, ତା ମାଇଣ୍ଡ ୱାଶ୍ କରିଛି, କରିକି କ'ଣ କରିଛି କି ଔଷଧ କରିଛି, କ'ଣ କରିଛି, କରିକି ନେଇକି ଶୋଇକି ଆଜି ଝିଅର ଏ ଅବସ୍ଥା। ହଁ, ମୋର ସେଇଟା ନ୍ୟାୟ ଦରକାର। କବିତା ନାୟକ ସେ ନେଇ ତାକୁ ଏରକମ କରି, ଛୋଟ ଛୁଆଟା, ମୁଁ ବି ଜାଣିନଥିଲି, ମୁଁ ତ କାମ ପଳାଏ, ଆସିଲା ଭିତରେ ତା ଭିତରେ ଏତେ କଥା ହେଇଛି ବୋଲି ମୁଁ ଜାଣିନି। କାଲି ଧରା ପଡ଼ିଲା, ମାନେ ଯେତେବେଳେ ଡାକ୍ତର ଚେକ୍ କରିଲା ବେଳକୁ ଇଏ କଥା ବାହାରିଲା। ତାପରେ ଝିଅକୁ ପଚାରିଲା ବେଳକୁ ଝିଅ ତା ନାଁ କହିଲା। କହିବା ଭିତରେ ମୁଁ ସେଇଟାକୁ ଚେଷ୍ଟା କରି ଥାନାରେ କେସ୍ କରିନି। ସେ ତାର କ'ଣ କହିଲା, ମୋ ପେଟ ଦରଜ କରୁଛି, ଇଏ କରୁଛି, ସେ କରୁଛି। ମୁଁ କହିଲି କିଛି ହେଇଥିବ ବୋଧେ, ଗ୍ୟାସ୍ ଫ୍ୟାସ୍ ହେଇଛି କି କ'ଣ କରିଛି, ନେଇଯା ଡାକ୍ତର ଦେଖେଇକି ଔଷଧଟା ଆଣିକି ଖାଇବେ। ହଁ, ତାପରେ ମୋ ପୁଅକୁ ମୁଁ ପଠେଇନି ଡାକ୍ତର କତିକି। ଗଲା ବେଳକୁ ଡାକ୍ତର ଚେକ୍ କରିସାରିଲା ବେଳକୁ ରିପୋର୍ଟଟା ବାହାର କଲା। ଏଇଆ ରିପୋର୍ଟଟା ବାହାରିଲା, ଦେଖିଲା ବେଳକୁ ଝିଅର ପ୍ରେଗନେଣ୍ଟ, ହଁ, ବୟସ 15 ବର୍ଷ। ପୋଲିସ ନେଇ ଯାଇଛନ୍ତି, ଭଦ୍ରକରେ ଅଛି ଏବେ। ସମାଧାନ ମାନେ ୟାର ନ୍ୟାୟ ଦରକାର।
ତେବେ ନାବାଳିକାଙ୍କ ଅଭିଯୋଗରେ ଦୁଷ୍କର୍ମକାରୀ ବୃଦ୍ଧାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ମାଇନ କରାଯାଇଛି ଏବଂ ଏ ଘଟଣାରେ ଚାନ୍ଦବାଲି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।